ପଞ୍ଚକରେ କଟକର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଗହଳି। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପବିତ୍ର ପୀଠରେ ମହାକାର୍ତ୍ତିକ ମାସର ବଡ଼ ପର୍ବ ହେଉଛି ବଡ଼ଓଷା। ସେଥିପାଇଁ ଆଜି ପୂଜକ ସମିତି ପକ୍ଷରୁ ଗଜ ଭୋଗ ପ୍ରସ୍ତୁତ ନିମନ୍ତେ ଚୁନା କୁଟା କରାଯାଇଥାଏ। ଭୋର 3ଟା ବେଳେ ଦ୍ୱାରଫିଟା ଯାଇ 108 ଗରା କଳସ ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ମାସରେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭୋରୁ ଭୋରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। କାର୍ତ୍ତିକ ମାସ ଯେଉଁ ରହିଛି, ପଞ୍ଜିକାରେ ଯେତେବେଳେ ପ୍ରଥମ ପଞ୍ଚୁକ ଆଜି ଲେଖାଯାଇଛି, ଏବେ ମଧ୍ୟ ଧବଳେଶ୍ୱର ପୀଠରେ ଦ୍ୱିତୀୟ ପଞ୍ଚୁକ ବୋଲି ଯାହା କୁହାଯାଉଛି ଏବଂ ଧବଳେଶ୍ୱରରେ ମଧ୍ୟ ଦ୍ୱିତୀୟ ପଞ୍ଚୁକ ଆଜି ଦ୍ୱିତୀୟ ଦିନର ପଞ୍ଚୁକ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା ଏବଂ କେମିତି ରହିଥିଲା ବାବାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ କହିବା ଯେତେବେଳେ ବାବାଙ୍କର କେତେବେଳେ ବେଶ କରାଯାଇଥିଲା ଏବଂ କ'ଣ ବେଶ କରାଯାଇଥିଲା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ ରହିଥିଲା ପୁରା ପଞ୍ଚକର ଦ୍ୱିତୀୟ ଦିନରେ?
ଜୟ ବାବା ଧବଳେଶ୍ୱର। ପୂଜକ ସ୍ୱୀକୃତି କଟପତ୍ରୀ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ପୀଠରେ ଦ୍ୱିତୀୟ ପଞ୍ଚୁକ। କାହିଁକି ନା ପଞ୍ଜିକାରେ ଅଛି ଆଜି ପ୍ରଥମ ପଞ୍ଚୁକ, କାହିଁକିନା ଏହି ପୀଠରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ବଡ଼ଓଷା ପର୍ବ ପାଳନ କରାଯାଇଥାଏ। ତେଣୁ ଆସନ୍ତାକାଲି ବୁଧବାର 13 ତାରିଖ ବାବାଙ୍କ ପୀଠରେ ବଡ଼ଓଷା ପର୍ବ। ଆଜି ଦ୍ୱିତୀୟ ପଞ୍ଚୁକ ହୋଇଥିବାରୁ ବାବାଙ୍କର ରାତ୍ର 3 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କୁ ଆଜି ଦହିରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଏବଂ ଉଖୁଡ଼ା ବଲ୍ଲଭ ମିଶ୍ରଣରେ ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ସେଇ ଭୋଗ ଲାଗି ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ, ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରାଯାଇଥିଲା। ଆଜି ବାବାଙ୍କର ସ୍ୱତନ୍ତ୍ର ବେଶ ହେଉଛି ବାବା ଧବଳେଶ୍ୱର ମହାପ୍ରଭୁ ଚନ୍ଦ୍ରଚୂଡ଼ ବେଶରେ ସମଗ୍ର ଓଡ଼ିଶାବାସୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ବାବାଙ୍କର ମଧ୍ୟାହ୍ନରେ ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ବାବାଙ୍କର ଶୟନ ପୂର୍ବରୁ ତାଙ୍କର ଦହି ପଖାଳ ଭୋଗ ଲାଗି କରାଯିବ। ଏ ହେଉଛନ୍ତି ଧବଳେଶ୍ୱର ପୀଠ। କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଏହି ଧବଳେଶ୍ୱର ପୀଠରେ ମୁଖ୍ୟ ପର୍ବ, ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ, ଯାହାକି ଏଇ ଗଜମଣ୍ଡାର ପର୍ବ ପ୍ରସ୍ତୁତି ହୋଇସାରିଛି। ଆଜି ହେଉଛି ତା'ର ପ୍ରଥମ ଦିବସ, ଯାଇକି ଚୁନା କୁଟାର ଦିବସ। ନଦୀରେ ଶୁଦ୍ଧପୁତ ଭାବରେ ଚାଉଳ ଗୁଡ଼ିକ ଧୁଆ ହେଇସାରି ଢିଙ୍କି ପୂଜା ପରେ ଢିଙ୍କିରେ କୁଟାଯିବ। ଚାଉଳ ଚୁନା ହେଲା ପରେ ଆସନ୍ତାକାଲି ତା ପାଇଁ ପୁର ପ୍ରସ୍ତୁତି କରାଯିବ। ମୁଗ, ଗୁଡ଼ ଏବଂ ନଡ଼ିଆ ପୁରରେ ପୁର ପ୍ରସ୍ତୁତି କରାଯାଇ ତାପରେ ଅଥରା ହାଣ୍ଡି ବସିବ। ପ୍ରଭୁଙ୍କର ଆଜ୍ଞାମାଳ ଯାଇ ନାଗ ବସି ପ୍ରଭୁଙ୍କୁ ପୂଜାପୂଜି ବନ୍ଦାପନା ପରେ ତାପରେ ବାବାଙ୍କର ସେଇ ଯେଉଁ ଭକ୍ତମାନେ ମାନସିକ ରଖିଛନ୍ତି ଗଜମଣ୍ଡା ନନାମାନଙ୍କ ଦ୍ୱାରା ଭକ୍ତମାନଙ୍କ ନିମନ୍ତେ ସେଇଠାରେ ଗଜ ବସିବ।